ଦେଶୀ ଚାଉଳ ପଖାଳ, ଘରୁ ଆସିଥିଲା ଚାଉଳ। ଏଇଟା ଭାଜିଥିଲି ଛୁଇଁ ଆଉ ଶାଗଟା ଯୋଉ ବାଛୁଥିଲି, ଶାଗ ବାଛିକି ଧୋଇକି ଏକାଥରକୁ ଛାଣିକି ରଖିଦେଇଛି ପାଣି। କିଏ ଦେଇଛି ଏଟା କୁହ?
England 3, India 1.
ତମର ଇଚ୍ଛା ଅଛି ଟିକେ ଲଗେଇବାକୁ?
ହଁ, ଲଗେଇବା ଇଚ୍ଛା।
ଇଚ୍ଛା ଅଛି। ଫୋପାଡୁନି, ତା ପାଣି ପିଇ ଦେଇକି ଷ୍ଟୋର କରିକି ସପ୍ତାହ ଯାକ ଫ୍ରିଜରେ ରଖିଦଉଛି। ତା ଛାବା ଦେଖିବାକୁ ଯିବା।
ଆଜି ନୋ।
ହୁଁ। ଆକୁ ଚକଟା ହବ, କଞ୍ଚା ଲଙ୍କା ରସୁଣ ପକେଇ ବଡ଼ି ଟିକେ ଭାଜି ଦେଇଛି, ବଡ଼ି ଚୁରା କରିବି।
ବାଜିଲାଣି।
ଜୀବନରେ ଗୋଟେ କଷ୍ଟ ମୋର ସବୁବେଳେ ରହିଲା, ତମର ଅପେକ୍ଷା।
Yes, Bhubaneswar, cheer up.
ଭୂତ ଭଳିଆ ଦେଖାଯାଉଛି ଦେଖ ମୋର ଟିକେ ଟିକେ।
ଚୁଟି କିନ୍ତୁ ଭଲ ଦେଖାଯାଉଛି ମେଥି।
ତମକୁ ବ୍ଲାକ୍ କଲର ବଢିଆ ଦେଖାଯାଏ।
ୟେସ୍, ଡାନ୍ସ ହବାର ଅଛି ଗୋଟେ ମ୍ୟୁଜିକ୍ ସାଙ୍ଗରେ। ଏ ପାଖାପାଖି ଥାନ୍ତେ, ଇଣ୍ଡିଆନ୍ ଟିମ୍କୁ ବି କହିଥାନ୍ତି ଆଜି ପାକିସ୍ତାନକୁ ଡେଫିନେଟଲି ହରେଇବେ। ଏବେ ଆସିକି ପହଞ୍ଚିଯାଇଛୁ କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମର 8B gate. Hello friends, good morning, welcome to our channel Princy Titon. ଆଜି ସଣ୍ଡେ ମର୍ଣ୍ଣିଂରେ ସକାଳୁ ଉଠିକି ଫାଷ୍ଟ ଟିକେ ଗଛମାନଙ୍କର ପାଇଁ ତାଙ୍କର ଟ୍ରିଟମେଣ୍ଟ ଯାହା ଯେତିକି ଦରକାର, ପାଣି ଦେବାଠୁ ନେଇକିରି ତାଙ୍କୁ ଟିକେ ସାଫ ସଫାଇ କାମ କରିଦେଲୁ। ଆଉ ଆଜି ଗଛ ସାଙ୍ଗରେ ଟିକେ ଘରର କାମ ବି କରିବା ପାଇଁ ଚାହେଁ ବାହାରିଛୁ। ଗୋଟେ ରୁମ୍ ଯୋଉଟା ଆମର ଷ୍ଟୋର ରୁମ୍ ହେଇଥିଲା, ବହୁତ ଆଡ଼ୁ ଜିନିଷ ଆସି ତା ଭିତରେ ସବୁ ଷ୍ଟୋର କରିଦେଇଛୁ, ଟିକେ ଟିକେ କରି ସଜାଡ଼ୁଛୁ। ସେଥିପାଇଁ ଆପଣମାନେ ଭାବୁଥିବେ ଡେଲି ସଜାଡ଼ୁଛନ୍ତି, କ'ଣ ସରୁନି। ତ ଏବେ ଦେଖେଇବି କିଛି ସଜାଡ଼ିଲା ପରେ ବି ଏବେ ଅଧା ରେଡ଼ି ହେଇଗଲାଣି ରୁମ୍, ଆଉ କିଛି କିଛି ଜିନିଷ ଅଛି। ଯେହେତୁ ଏ ରୁମ୍ରେ ଯେଉଁ ଘରଟା ଅଛି ଏଥିରେ ସେଲ୍ଫ ନାହିଁ କି ଉପରେ ଚାଜା ନାହିଁ ସିଷ୍ଟମ୍, ତ ଯାହା ଅଛି ତାକୁ ସେଟେଲ୍ କରିବା ପାଇଁ ଟିକେ ଟାଇମ୍ ଲାଗୁଛି। କବର୍ଡ଼ଠୁ ନେଇକରି ବାକି ଜିନିଷ ସବୁ ସଜେଇକି ବହୁତ ସାରା ଜିନିଷରେ କିଛି କିଛି ଆଡ଼ଜଷ୍ଟ କରିସାରିଲୁଣି, ଆଉ ଅଳ୍ପ କିଛି ଅଛି। ଏବେ ଦେଖି ନିଅନ୍ତୁ ରୁମ୍ର କଣ୍ଡିସନ୍ କେମିତି ଅଛି। ୟାକୁ କରିକି ସେଟେଲ୍ ହେଲା ପରେ କେମିତି ହେବ ସେଇଟା ବି ଦେଖେଇଦେବୁ ଆପଣଙ୍କୁ। ଦେଖିଥିବେ ଆହୁରି ପୁରା କ'ଣ କହିବି ଜଙ୍ଗଲ ଭଳିଆ ହେଇକି ପଡ଼ିଥିଲା। ଏବେ ଅଧା ଅଧା ଜିନିଷ ସେଟେଲ୍ କରିଦେଲୁ। ଏଇ କାର୍ଟୁନର ଅଧା, ଆଉ ଏଇ କାର୍ଟୁନରେ ସବୁ ଯେତିକି ଜିନିଷ ଅଛି ଅଧା ଏମିତି ପୁରେଇ ଦେଇଛୁ, ଆଉ କିଛି ଜିନିଷ ବାହାରେ ଗଦେଇ ଦେଇଛୁ ଯେଉଁଗୁଡ଼ାକ ଦରକାରୀ ଜିନିଷ। ଏବେ ବଛାବଛି ଚାଲିଛି। ମୋର ଡାଇରିଜ୍ ବୁକ୍ସ ସେପଟେ ଅଛି, ଆଉ ଅଧା ଜିନିଷ ସବୁ ସେଟିଂ ହବ। Hello madam, welcome.
Yes, hello and welcome back to our channel.
ଦେଖୁଛୁ
ଆମର କବାଡି ଖାନା देख लो।
କବାଡ଼ି ଖାନା ଅଧା ଦେଖାଇଲାଣି, ଏ ଅଧା ତ ଏଇ କବର୍ଡ଼ରେ ରଖିଦେଇଛୁ।
ଲାଷ୍ଟ ଟାଇମ୍ ବି ଦେଖିଥିଲେ ଏମିତି ହିଁ ଘର ପଡିଥିଲା, କିନ୍ତୁ ଦେଖାଯାଉଛି, କିନ୍ତୁ ତା ଭିତରେ ଏତେ କାମ ହେଇଛି ଯେ ଇମାଜିନ କରିପାରିବେନି।
ହଁ, ନାଇଁ, ଅଧା ବ୍ୟବସ୍ଥିତ ହେଇଗଲାଣି, ଆଉ ବାକି ଯାହା ଅଛି ଏ ସେପଟ ସାଇଡ଼ଟା ଯୋଉ ଗୁଡ଼ାକ ଅଛି ଏପଟଟା ସେଟିଂ ହବ।
କିଛିଟା ଜିନିଷ।
ଆଉ ଏପଟେ ତ ଜିନିଷ ମୁଁ କାଢ଼ି କାଢ଼ି ଧୀରେ ଧୀରେ ରଖି ସଜଉଛି।
ଏଇଟା ଆଜି ପଠେଇ ଦେବା, ଇଏ ବହୁତ ଜାଗା ନଉଛି।
ହଁ, ଆଉ ବାକି ଯାହା ଅଛି ଏସବୁ ଉପରକୁ ପଳେଇବ। ବାକି ଯାହା ଜିନିଷ ଅଛି ସବୁ କାର୍ଟୁନ ଭିତରେ ପୁରେଇକି ସେଟ୍ କରିଦିଆଯିବ। କ୍ଲିନ୍ କରିଦେଲେ ରୁମ୍ଟା ଗୋଟେ ସେଟେଲ୍ ହେଇଯିବ। ତ ବାକି ୟା ଛଡ଼ା ଆଉ କାମ ରହିଗଲା, ଆପଣ ମୋର ଡ୍ରେସ୍ ସଫାସଫି କାମ ରହିଗଲା। ଆଉ ସକାଳେ
ତମେ ଡ୍ରେସ୍ ସଫା କରିବ, ମୁଁ ଏଡିଟ୍ କରିବି।
ୟେସ୍, ଆଉ ଏବେ ୟା ପରେ ଟିକେ ଫାଷ୍ଟ ଆଜି ପଖାଳ ବ୍ରେକଫାଷ୍ଟ ହବ, ତାପରେ ଯାଇକିରି ପୁଣି ନେକ୍ସଟ କାମ କରାଯିବ।
ଆଜି ଗୋଟେ ବଢିଆ ଟି ସାର୍ଟ ପିନ୍ଧିଛ ତ, କିଏ ଦେଇଛି ଏଟା କୁହ?
କିଏ ଦିଦି?
କହୁନ ତମେ,
ତୁ ଦେଇଛୁ?
ଜୋରସେ କୁହ।
ତୁ ଆଣି ଦେଇଥିଲୁ?
ବଢିଆ ଦେଖାଯାଉଛି।
ତୋର ଆହୁରି ବହୁତ ସାରା ଟି ସାର୍ଟ ଅଛି ତୋ ଚଏସ୍ କଲା।
ତମେ ପିନ୍ଧିନ। ଆଉ ଗୋଟେ ବ୍ଲାକ୍ଟା ବି ଆଣିଥିଲି ନୂଆଟା, ସେଟା ଅଛି, ଜମା ପିନ୍ଧିନ। ଆଜି ଭାବୁଛି ମୁଁ ପିନ୍ଧିଦେବି ତାକୁ।
No, no we.
ଆଜି ଆମର ବ୍ରେକଫାଷ୍ଟରେ କିଛି ନାହିଁ, ଖାଲି ସକାଳୁ ଉଠିକି ମୁଁ ଗୋଟେ ଘଣ୍ଟା ବସିକି ଖାଲି ଏଡିଟ୍ କରିଦେଲି ଭିଡ଼ିଓ, ଗୋଟେ ଘଣ୍ଟାଠୁ ବୋଧେ ଅଧିକ ହବ। ଆଉ ବ୍ରେକଫାଷ୍ଟରେ ଆଜି ଛୁଟି ଦିନଟା, ଘରେ ଅଛନ୍ତି, ପଖାଳ ଖାଇବା କହିଥିଲେ।
ସେ ଏଡିଟିଂ କଲା, ଏତିକି ସବୁ ଆଇଟମ୍ ମୁଁ ବନେଇଛି।
Really?
କେମିତି ହେଇଛି କହିବେ
ସମ୍ପୂର୍ଣ୍ଣ ମିଥ୍ୟାର ଯଦି ଗୋଟେ ଚେହେରା ଅଛି, ସେଇଟା ହଉଛି ଏଇଟା, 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 ପୁରା ଏଇଟା।
ଏଥିରୁ।
କଣ ଏଇଥିରୁ ମାନେ ହାତ ତମେ ଜାଣି ବି ନଥିଲ ଯେ କଣ ସେ ବନେଇଛି ବୋଲି। ଉଠିଲା ବେଳୁ ଖାଲି ଏଠୁ ଏଠୁ ସେଠୁ ସେଠୁ ଏଠୁ ସେଠୁ ଏଠୁ ହଉଥିଲେ।
ତୁ ନିଜେ କହିଲୁ ମୁଁ ଖାଲି ସକାଳୁ ଉଠିକିରି ଏଡିଟିଂ କରୁଛି।
ସକାଳୁ ଉଠିକି ଏଡିଟିଂ, ବାସନ ତୁମେ ଧୋଇ ଦେଇଥିଲ, ହାଣ୍ଡିଏ ବାସନ।
ଆନ୍ଦି।
ଏଡିଟିଂଟା କାମ ତା ମାନେ ନୁହଁ।
ହଉ
ଲୋକ ତାହେଲେ ପର୍ସନାଲ କଣ ପାଇଁ ରଖୁଛନ୍ତି ସେଥିପାଇଁ? ଏଡିଟର, MBA personal, ହେଁ, ଏଡିଟିଂ ପାଠ ପଢୁଛନ୍ତି ଲୋକ, ସେଇଥିରେ ସାଲାରୀ ପାଉଛନ୍ତି ମାସକୁ ଲକ୍ଷେ ଟଙ୍କା ଲେଖେ।
ହଉ। ହୁଁ।
ମୁଁ ଖାଲିଟାରେ କରିଦଉଛି ଏଡିଟିଂ, ତାମାନେ ସେଇଥିପାଇଁ ମୂଲ୍ୟ ନାହିଁ। ସତରେ ଯୋଉଥିରେ ପଇସା ମିଳୁନି ତାର ମୂଲ୍ୟ ନାହିଁ, ବିଶ୍ୱାସ କର ଏଇ ଜିନିଷଟା
ଭାଇ, ପଇସା
ସତ କଥା ତ।
ପଇସା ପଇସା कर दी।
ମତେ ତୁମେ ପଇସା ଦେବ, ତୁମର ଭିଡ଼ିଓ ଏଡିଟ୍ କରିଛି ହେଲା।
ଖାଅ ଆଉ କୁହ କେମିତି ଲାଗୁଛି।
ଅଛି ଯେ ଦିଟା ଆଇଟମ୍ ମିସିଂ ହେଲା ଭଳିଆ ଲାଗୁଛି, ଶାଗ ଆଉ ବଡ଼ି ଥିଲା।
ଶାଗ ବାହାର କରିଥିଲି ଯେ ଏବେ ତ ଦେଖ ଲେଟ୍ ହେଇଯିବ, ତାକୁ କହିଲେ ସେଇଟା ଲଞ୍ଚରେ ଖାଇବେ, ଏଇଟା ଆମର ବ୍ରେକଫାଷ୍ଟ ନା, ବଡ଼ି ବି ଭାଜିବାକୁ ପଡ଼ିବ, ସେଥିପାଇଁ ଭାଜିନି। ତ ବ୍ରେକଫାଷ୍ଟରେ ଆମେ ଏବେ ଖାଇବୁ ପୁରା ଦେଶୀ ଚାଉଳ ପଖାଳ, ଘରୁ ଆସିଥିଲା ଚାଉଳ। ଏଇଟା ଭାଜିଥିଲି ଛୁଇଁ ଆଉ କଦଳୀ ଭଜା, ଆଳୁ ଦିଟା ଭାତରେ ପକେଇ ଦେଇଥିଲି, ଆଳୁ ଚକଟା ହବ, ପିଆଜ, ରସୁଣ, ଲେମ୍ବୁ, ବାଇଗଣ ପୋଡ଼ା, ମିକ୍ସଚର।
ଏଟାକୁ ଭର୍ତ୍ତା କରିଦବ ଫାଷ୍ଟ।
ହଁ, ସେଟା ଚକଟି ଦିଅ, ମିଶେଇକି ଚକଟିବ କି?
ନୋ।
ଖାଇକି ପୁଣି ଆମର କହିବାକୁ ବି ଖରାପ ଲାଗୁଛି ଘର ସଜାଡ଼ିବୁ ବୋଲି। ଆମର ଡେଲି ଘର ସଜାଡୁଛନ୍ତି, ହେଲେ ବି ଗାଈ ଗୁହାଳ ଭଳିଆ ଦେଖାଯାଉଛି।
ଆମର ସଜଡ଼ା
ନାଇଁ, ଆକ୍ଚୁଆଲି ବହୁତ ସାରା ଜିନିଷ ଗୋଟେ ରୁମ୍ରେ ଷ୍ଟୋର ରୁମ୍ ଭଳିଆ ଭର୍ତ୍ତି କରିକି ରଖିଦେଇଛୁ, ତାକୁ ସେଟ୍ କରିବାକୁ ବହୁତ ସମୟ ଲାଗୁଛି, କାହିଁକିନା କିଛିଟା ଜିନିଷ ଫୋପାଡ଼ିବାର ଅଛି, କିଛିଟା ଜିନିଷ ରଖିବାର ଅଛି, ତ ତା ଭିତରେ ବାଛି ବାଛି କଲାବେଳକୁ ଟାଇମ୍ ଲାଗୁଛି।
ବାଛି ବାଛି ଗଲା ବେଳକୁ ଟାଇମ୍ ଲାଗୁଛି।
ହେଲେ ବି ମୁଁ ବହୁତ କାମ କରିଦେଇଛି, ଅଳ୍ପ ଟିକେ ଖାଲି କଲେ ହେଇଯିବ।
ଆଜି ଆମର ମନି ପ୍ଲାଣ୍ଟ ଗୁଡ଼ାକରେ ପାଣି ଦେଇଦେଲୁ, ଟିକେ ଟିକେ କମି ଯାଇଥିଲା। ବ୍ରେକଫାଷ୍ଟ ସରିଲା ପରେ ହାଲକା ଫୁଲକା କାମ ଯୋଉଗୁଡ଼ାକ ଅଛି କରିଦେଇଛୁ, ଆଉ ପେଟ ହେଭି ପରେ ବେଶୀ ଲୋଡ୍ ବାଲା କାମ କରୁନୁ। ବ୍ରେକଫାଷ୍ଟ ସରିଗଲା, ତ ତାପରେ ମ୍ୟାଡ଼ାମଙ୍କର ଲଞ୍ଚର ଟେନସନ୍, ତା ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ଶାଗ ସେପଟରେ କଲା ଭିତରେ ମୁଁ ସେପଟରେ ଘର କାମ ଟିକେ ଟିକେ କ'ଣ କରିଦଉଛି, ଆଉ ସାମ୍ନାରେ ଚାଲିଛି ପ୍ରିନ୍ସ ଟିଟନ୍ ବ୍ଲଗ।
ଏଇ ବ୍ଲଗଟା ଅପଲୋଡ ହେଇଯାଇଛି,
ଓ ସରି, ଏ ତ ଆଜି ଅପଲୋଡ ହେଇଛି।
ଆଜି ଅପଲୋଡ ହେଇଛି। ଏଇ ବ୍ଲଗ ଦେଖିଲା ବେଳକୁ ଆପଣମାନେ ଅଲରେଡି ତାକୁ ଦେଖିଦେଇଥିବେ।
ହଁ, ଏଇଟା ବହୁତ ଇଣ୍ଟରେଷ୍ଟିଂ ବ୍ଲଗ। ମୁଁ ବି ଭିଡ଼ିଓ କାମ କଲା ମଝିରେ ସେ ଭିଡ଼ିଓ ଲଗେଇକି ଦେଖିବି, ବହୁତ ମଜାଦାର ହେଇଛି।
ଲେଙ୍କା ବାବୁଙ୍କର ଶ୍ୱଶୁର ଘର ଭିଡିଓ ସେଇଟା।
ହଁ, ତ ବର୍ତ୍ତମାନ ଚାଲୁ ଲଞ୍ଚର ଆୟୋଜନ।
ଶାଗ ଭଜା କରିବା, ଶାଗ ଭଜା ପୁଣି ପଖାଳ।
ଆଉ କ'ଣ ଆଇଟମ୍ ଅଛି?
ସେ ଛୁଇଁ ଆଳୁ ଭଜା ସରିଗଲା, ଛୁଇଁ ଆଉ କଦଳୀ ଭଜା ସରିଗଲା, ଶାଗ ଭଜା, ଆଳୁ ଭର୍ତ୍ତା, ଏମିତି ଚକଟା ଚକଟି କରି ପଖାଳ ଖାଇଦେବା ଆଉ।
ଏଇଟା ବାଛିଲା ପରେ ନା ଭଲ ଅଛି।
ଏଇଥିରେ ପାଣିରେ ପୁରେଇ ଦେଲେ, କିଛି ସମୟ ରଖିଦେଲେ ଯାହା ଧୂଳି ଥିବ ତଳକୁ ଖସିଯିବ।
Very nice.
ତାପରେ ତାକୁ ଛାଣିକି ପାଣିରେ ଶୁଖିଲା ପରେ କାଟିକି ରୋଷେଇ କଲେ ଶାଗରୁ ପାଣି ବାହାରେନି। ଯୋଉମାନେ କାଟିକି ଧୁଅନ୍ତି, ଏକ ତ ତାର ସବୁ ପଳେଇଯାଏ ନ୍ୟୁଟ୍ରିସନାଲ ଜିନିଷ ଗୁଡା, ପ୍ଲସ୍ ପାଣି ବି ବାହାରେ।
Tip of the day for new ରୋଷେଇଆସ୍। ହଉ ଚାଲ, କାମ ଲାଗୁ, ମୁଁ ଚାଲିଲି ଘର କାମ କରିବା ପାଇଁ।
ଓକେ।
Bye bye.
ସକାଳୁ ଖାଲି ପେଟରେ ମେଥି ପିଉଛି ଯେ ତାକୁ ଫୋପାଡ଼ୁନି, ତା ପାଣି ପିଇ ଦେଇକି ଷ୍ଟୋର କରିକି ସପ୍ତାହ ଯାକ ଫ୍ରିଜରେ ରଖିଦଉଛି। ତାପରେ ସପ୍ତାହେ ହେଲେ ପୁରା ତାକୁ ଗ୍ରାଇଣ୍ଡ କରିଦେଇକି ଲଗାଉଛୁ। କାହିଁ ନଷ୍ଟ କରିବା ଭଲ ଜିନିଷଟା, ଚୁଟି ପାଇଁ ବି ଭଲ। ଲଗେଇବ ମେଥି? ମେଥି ଲଗେଇଦେବି?
ଏବେ
ହଁ, ଲଗେଇଦିଅ, ଅଧଘଣ୍ଟା ଘଣ୍ଟେ ରଖିଲେ ବି ବହୁତ।
ବେଶୀ ଲାଗିବ, ବେଶୀ ଟାଇମ୍ ଲାଗିବ।
ଆଁ ନାଇଁ, ଅଧଘଣ୍ଟା ଘଣ୍ଟେ ରଖିଲେ ବି ଚଳିବ।
ହଁ, ଠିକ ଅଛି, ଲଗେଇ।
ତମେ ଆସ, ମୁଁ ଆକୁ ଲଗେଇ ଦେଇକି ପୁଣି ରୋଷେଇ କରିବି।
ଓକେ,
କେତେ ମିନିଟ୍ ଭିତରେ ଆସିବ?
10 ମିନିଟ୍ସ ଭିତରେ।
10 ମିନିଟ୍। ତମର ଇଚ୍ଛା ଅଛି ଟିକେ ଲଗେଇବାକୁ?
ହଁ, ଲଗେଇବା ଇଚ୍ଛା ଅଛି, ଲଗେଇଦେବା ଟିକେ।
ଇଚ୍ଛା ଅଛି, ଠିକ ଅଛି। ଓ ଆସ ତାହେଲେ,
ଯେ ମୁଁ ଆଜି ଟିକେ ସାମ୍ପୁ କରିବି ବୋଲି ବି ଭାବୁଥିଲି, ଲଗେଇବା।
ତମେ ସାମ୍ପୁ କର ତାହେଲେ, ମୁଁ ଲଗେଇ ଦଉଛି ମୋ ମୁଣ୍ଡରେ ଆକୁ।
ନାଇଁ, ସାମ୍ପୁ କଲେ ଏଇଟା ଲଗେଇଲେ ସାମ୍ପୁ କଲେ
ନା, ସାମ୍ପୁ କରନ୍ତୁନି, ଏଇଟା ନିଜେ ବା କ୍ଲିନଜରଟା, ଏଇଟା ଲଗେଇଦେବି।
ଏଇଟା ଲଗେଇଦେବି।
ହଉ। ଲେଙ୍କା ତ କହିଲେ କି 10 ମିନିଟ୍ ପରେ ମେଥି ଲଗେଇଦେବୁ, ମୁଁ ୱାସିଂ ମେସିନ୍ର କାମ ସାରିଦିଏ। ତ 10 ମିନିଟ୍ ଭିତରେ ମୁଁ ଭାବିଲି କି ଆଉ କାହିଁ ବସିବି, ଘର କାମ ଯାହା କିଚେନ୍ର ଅଛି ସାରିଦେବି ବୋଲି। କିଚେନ୍ କାମ ପ୍ରାୟ ସାରିଦେଲିଣି। ଏଠି ବାସନ ଏତିକି ଧୋଇ ଦେଇଛି। ଲେଙ୍କାବାବୁଙ୍କର 10 ମିନିଟ୍ ମାନେ ନିହାତି 20 ମିନିଟ୍, 20 ମିନିଟ୍ଠୁ ବି ଅଧିକ, ଅଧଘଣ୍ଟା ଘଣ୍ଟେ ବି ହେଇଯାଏ ବେଳେବେଳେ। ତାଙ୍କର ଟାଇମିଂର କିଛି ଠିକ୍ ଠିକଣା ନାହିଁ, ସବୁବେଳେ ସେ ଲେଟ୍ ସବୁ ଜିନିଷରେ। ତ ବାସନ ଏତିକି ଧୋଇଦେଲି, ତାପରେ ବେସିନ୍ ବି ସଫା କରିଦେଲି, କିଚେନ୍ର ଏଇ ପ୍ଲାଟଫର୍ମ ବି ପରିଷ୍କାର କରିଦେଲି। ଶାଗଟା ଯେଉଁ ବାଛୁଥିଲି, ଶାଗ ବାଛିକି ଧୋଇକି ଏକାଥରକୁ ଛାଣିକି ରଖିଦେଇଛି। ପାଣିଟା ନିଗିଡ଼ି ଗଲେ ଶାଗ ଭାଜିଲା ବେଳକୁ ପାଣି ବେଶୀ ବାହାରିବନି। ତାକୁ ଘୋଡ଼େଇକି ରଖିଦେବା, ଧୂଳି ଫୁଳି ଉଡ଼ିବ, ମାଛି ବି ବସିବ। ପଡ଼ିବ ପଡ଼ିବ ପଡ଼ିବ। ହଁ, ଇଆଡ଼େ ଗ୍ୟାସ୍ର ବି ଚୁଲା ସବୁ ସଫାସୁତୁରା କରିଦେଇକି ପୁରା କିଚେନ୍ଟା ପରିଷ୍କାର କରିଦେଲି। ଏଗୁଡ଼ା ସଜାଡ଼ି ପାରୁନି ମୁଁ, କାହିଁକିନା ଆକୁ କଲର୍ କରାହବ କରାହବ କହିକି ସେ ବି ବ୍ୟସ୍ତ ରହିଯାଉଛନ୍ତି। ଟିକେ ଫୁର୍ସତ ମିଳିଲେ ଆମେ ବି ବୁଲିବାକୁ ପଳଉଛୁ, ଘର କାମ ହେଇପାରିଲାନି। ଏବେ ଚାଲିଲି ତାଙ୍କୁ ମେଥି ଲଗେଇଦେବି। ମୋର ଲଗେଇବାକୁ ଇଚ୍ଛା ଥିଲା, ମୁଁ ତାଙ୍କୁ ଖାଲି ଫର୍ମାଲିଟିରେ ପଚାରିଲି ଲଗେଇବ କି ବୋଲି। ମୁଁ ଆଶା କରିଥିଲି ସେ ନାହିଁ କହିବେ ବୋଲି, କିନ୍ତୁ ସେ ହଁ କହିଦେଲେ। ହଉ, ମୁଁ ତ ଘରେ ରହୁଛି, ସପ୍ତାହ ଯାକ ଯେବେ ହେଲେ ଲଗେଇ ପାରିବି। ସିଏ ତ ଗୋଟେ ଦିନ ଘରେ ରହୁଛନ୍ତି, ତାଙ୍କର ଟିକେ ପ୍ୟାମ୍ପର କରିବାଟା ମୋର କର୍ତ୍ତବ୍ୟ, ମୁଁ ଭାବେ ସେମିତି। ଛୁଟି ଦିନ ଯତ୍ନ ନେବା କଥା ସ୍କିନ୍ର, ହେୟାରର, ଦେହର ସବୁ ଜିନିଷର। ହେଲା କି ଆସିବ? ଆସ। ଦେଖ, 10 ମିନିଟ୍ ଅଧଘଣ୍ଟା ହେଲା ପରେ ବି କ'ଣ କରୁଛନ୍ତି ଦେଖିବା। ଲିଙ୍କାଉ, ଆପଣଙ୍କର 10 ମିନିଟ୍ ହେଇନି?
Oh my God, ହେଇଗଲାଣି। କାଇଁ ଟାଇମ୍ ୱେଷ୍ଟ କରିବନି।
ଆସ, ଏଇଟା ବି ଶୁଖିବାକୁ ପଡ଼ିଲାଣି।
ଡ୍ରାଏ କରିବା ପାଇଁ ପକେଇ ଦଉଛି।
ଏଇଟା ସବୁ ଶୁଖା ହବ ଏତିକି।
ହଁ।
ପୁରା ସେବା କରୁଛ ଆଉ ନା ନିଜର ଆଉ ନା।
ନା, ଏଇଟା ତ ଟ୍ରିଟମେଣ୍ଟ।
ସେ କ୍ରିକେଟ ଦେଖୁଛନ୍ତି ଆଉ ମୁଁ ବସିକି ମେହେନ୍ଦି କ'ଣ ସେଟା ମେଥି ଲଗେଇବି। ସତ କହିବ, ଏ ଯୋଉ 2-3 ସପ୍ତାହ ହେଲା ତୁମ ଚୁଟିର ଟିକେ କେୟାର ନେଉଛି ଯେ ଟିକେ ହେୟାର ଫଲ୍ କମିଛି, ସତ କହିବ? କାହିଁକିନା ମୋତେ ଫିଲ୍ ହେଉଛି କମିଛି ବୋଲି। ମୁଁ ଯେତେବେଳେ ଝାଡ଼ୁ କରୁଛି ଘରେ ସେତେ ଚୁଟି ପାଉନି ଆଉ। ହଉ ଦେଖ କ୍ରିକେଟ, କିଛି କଥା ନାହିଁ। ସପ୍ତାହ ଭର୍ତ୍ତି ଗୋଟେ ଦିନ ଘରେ ରହୁଛ, ଯଦି ମୁଁ ଯତ୍ନ ନ ହଁ, ଗୋଟେ ଚୁଟି ପାଚିଥିଲା ଯୋଉଟା, ତାଥିରେ ମେହେନ୍ଦି ଲାଗିକି ବ୍ରାଉନ୍ କଲର୍ ହେଇଯାଇଛି।
ଆରେ, ଇଣ୍ଡିଆ ପାକିସ୍ତାନ ଆଜି ଟୋଟାଲ ଇଣ୍ଡିଆ ପୁରା ପୃଥିବୀ ଆଜି ଦେଖୁଥିବ। ମୋ ଚୁଟି ପାଚିଲାଣି ନା?
ଗୋଟେ ଚୁଟି ପାଚିଛି। ମୁଁ ବୁଢ଼ା ଚୁଟି ନୁହଁ ସେଟା, ମାନେ ଗ୍ୟାସ୍ ଯୋଗୁଁ ତମର ଓଭର ଏସିଡ଼ିକ୍ ରହୁଛି ନା ବଡିଟା।
ଏ ଗ୍ୟାସ୍ ଯୋଉ ପାଚି ଏସିଡିକ୍।
ହଁ, ମୁଁ ଗୋଟେ ଦିନ ଘରେ ରହୁଛ, ମୁଁ ଯତ୍ନ ନ ନେଲେ କିଏ ନେବ? ଆଉ ତାପରେ ସ୍ୱାମୀ ସ୍ତ୍ରୀ ସବୁଦିନ ବି ଘରେ ସାଙ୍ଗ ହେଇକି ରହିଲେ ବି ଗୋଟେ ଗୋଟେ ଦିନ ନିଜର ପାର୍ଟନର କରିବା କଥା, ଯୋଉ ପ୍ୟାମ୍ପର କରିବା କଥା, କେୟାର ନେବା କଥା, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା କଥା। ସବୁଦିନ ଥୋଡ଼ି ନା ସମାନ ହେଇଛେ। ସବୁଦିନ ଖାଉଛେ, ପିଉଛେ, ଶୋଉଛେ, ବୁଲୁଛେ, ସେଟା ନର୍ମାଲ ଜିନିଷ ଗୁଡ଼ା। ଗୋଟେ ଗୋଟେ ଦିନ ଏମିତି ରହିବା କଥା, କିଛି ହଟକେ କରିବା କଥା, ନିଜକୁ ନିଜ ଦେହକୁ ନିଜେ ଟାଇମ୍ ଦେବା କଥା, ନିଜର ଯତ୍ନ ନେବା କଥା। ଆଉ ସ୍ୱାମୀ ସ୍ତ୍ରୀ ତ ଅଲଗା ନୁହନ୍ତି ନା, ଏକ। ତ ମୁଁ ତମ କେୟାର ଅନା ଅନା ଅନା, କ'ଣ ଅନେଇଲ ଏମିତି?
ବେଶୀ ମାଂସ ବେଶୀ ଆଇଲା, ଡକ୍ କରିଦେଲି।
ଆଚ୍ଛା, ହଉ ଲଗେଇଦେବା।
अरे कहना क्या चाहते हो?
ଏତେ କଥା କ'ଣ ପାଇଁ କହୁଛି ବୁଝିପାରୁଛ?
ନା।
ଛାବା ଦେଖିବାକୁ ଯିବା।
ଆଜି ନୋ we, ଚାନ୍ସ ନାହିଁ ଆଜି କୁଆଡ଼େ ବି ଯିବାର, କିଛି ବି କରିବାର।
ହୁଁ, କହିଥିଲ ରବିବାର କହିଥିଲ ବା।
2 ବାଜିଗଲା, it's me time.
ହଁ, ତମର ମି ଟାଇମ୍, ମୁଁ ଏତେ ସେବା କରୁଛି, ଛାବା ଦେଖିବନି?
ଆଜି କିଛି କୁଆଡ଼େ ନାହିଁ।
ଆଉ ତାହେଲେ କ'ଣ ପାଇଁ କହିଥିଲ ରବିବାର ବୋଲି?
ନାଇଁ, ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ମୋର ଅଫିସ କାମ ଅଛି, କୁଆଡ଼େ ବୁଲିବାର ନାହିଁ।
ଜୀବନ ବର୍ବାଦ ହେଇଗଲା। ଏତେ କଥା କହିକି, ଏତେ କାମ କରିକି କିଛି ହାସିଲ ହେଲାନି। ମୋ ରୋଷେଇ ସରିଲା, କ୍ରିକେଟ ଦେଖି ଦେଖି ସେ ଗାଧଉଛନ୍ତି। ତ ସକାଳେ ତ ଖାଇ ଦେଇଥିଲୁ ଛୁଇଁ ଆଳୁ ଭଜା, ଆଉ ବଳି ନଥିଲା। ଏବେ ବାଇଗଣ ଆଉ ଟମାଟୋକୁ ଭାଜିଦେଲି, କାହିଁକିନା ସେତେବେଳେ ବାଇଗଣ ପୋଡ଼ିଥିଲି, କେତେ ପୋଡ଼ା ଖାଇବା, ସେଥିପାଇଁ ଭାଜିଦେଲି। ଆକୁ ଚକଟା ହେବ, କଞ୍ଚା ଲଙ୍କା ରସୁଣ ପକେଇ ବଡ଼ି ଟିକେ ଭାଜି ଦେଇଛି, ବଡ଼ି ଚୁରା କରିବି। ଆଉ କାଲି ବି ପୁରୀ ଯାଇଥିଲୁ, ଏପଟ ସେପଟ ଖାଇ ପିଇକି ପେଟ ଟିକେ ଖରାପ ଲାଗୁଛି। ସାଲାଡ଼ ବି କାଟି ଦେଇଛି, କାକୁଡ଼ି, ଗାଜର, ଏତିକି। ଆଉ ଗୋଟେ ଜିନିଷ କରିଛି, ଶାଗ ଦେଖାଉଛି, ଶାଗ ଭଜା। ଏବେ ବି ପଖାଳ ଖାଇବା ଲଞ୍ଚ ଟାଇମ୍ରେ ବି। ମେଥି ଟିକେ ବଳିଥିଲା, ଲେଙ୍କାବାବୁଙ୍କୁ କହିଲି ମୋତେ ଲଗେଇଦିଅ ବୋଲି। ମୁଁ ମୁଣ୍ଡ ଫୁଣ୍ଡ ଧୋଇକି ପଳେଇ ଆସିଛି, କିନ୍ତୁ ମେଥିଟା ଛାଡ଼ିନି। ଚୁଟି ଶୁଖିଲେ ଝଡ଼ିଯିବ ଯେ। ସେତେବେଳୁ ଖାଇବା ପିଇବା ମୁଁ ରେଡ଼ି କରିକି ରଖିଛି, କିନ୍ତୁ ସିଏ ତାଙ୍କ କାମ ହିଁ ସରୁନି। ସବୁବେଳେ ସବୁ ଜିନିଷରେ ଲେଟ୍, ଖାଇବାରେ ବି ଲେଟ୍। ଚୁଟିଟା ଟିକେ ବୋଲି ମୁଁ ଜଣାପଡ଼ୁଛି। ମେଥିଟା ଲଗେଇଲେ ଭଲ ଲାଗେ ଚୁଟି। ମୋର ଏଇଠି ପୁରା ହେୟାର ଲାଇନ୍ ପୁରା ଉପରକୁ ପଳେଇଥିଲା ଚୁଟି, ହେୟାର ଫଲ୍ ହେଇ ହେଇ। ଏବେ ଟିକେ ଟିକେ ଇମ୍ପ୍ରୁଭମେଣ୍ଟ ହେଲାଣି। ଦେଖିବା ଲିଙ୍କାବୁ କ'ଣ କରୁଛନ୍ତି। ସରିଲା କାମ, ଭୋକ ପ୍ରବଳ ନା ମୁଁ ଜାଣିପାରୁନି, କିନ୍ତୁ ମୋତେ ଦେଖିଲା ଭଳିଆ ଲାଗୁଛି।
ଏଇଟା ଏଇଠି ବେକାର ରଖିକି ଏଠି ଅଳିଆ ହଉଛି।
କାଢ଼ିଦିଅ, କାଢ଼ିଦିଅ, ଜାଣିନାହାନ୍ତି କାହିଁ ରଖ। ଏଇଟା କିନ୍ତୁ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି। କିଏ କିଏ ଜାଣିଛନ୍ତି ଏଇ ଗଛର ନାଁ କ'ଣ କହିଲେ?
ମୁଁ ଭାବିଲି ଟମାଟର ବୋଲି ଭାବିକି ରଖିଦେଇଥିଲି।
ହେଁ, ଟମାଟର, ଟମାଟର, ଟମାଟର କୋଉଠୁ ହବ ମନି ପ୍ଲାଣ୍ଟରେ?
ନୁହେଁ, ଟମାଟର ହେଇଥିଲେ ଅଟକେଇଥାନ୍ତି। ବାହ, ଟମାଟର
ଇଏ ମନି ପ୍ଲାଣ୍ଟ ପଚି ଯାଇଛି, ଆଙ୍କୁ ଇଧର ସେ ହଟାଓ, ନହେଲେ ସେ ସମସ୍ତଙ୍କୁ ଇନଫେକ୍ଟେଡ କରିବେ। ସେଠି ମାଟି ଦେଲ କି?
ବୁଝିଲେ, ସେଇଥିରେ ଅଳ୍ପ ମାଟି ଯେତିକି ଥିଲା ଦେଇଦେଲି, ଆହୁରି ଦିଆଯିବ ମାଟି, ହେଲା।
ଚାଲ ଖାଇବା, ଭୋକ ଲାଗିଲାଣି, ବହୁତ ଭୋକ ଲାଗିଲାଣି।
ଇଏ
ମୋ ମୁଣ୍ଡରେ ଟିକେ ଟିକେ ମେଥି ଅଛି, ତୁମର ବି ଅଛି କି?
ନାଇଁ, ମୁଁ ପରିଷ୍କାର କରିଦେବି,
କ'ଣ?
ପରିଷ୍କାର କରିକି ଦୁଏ।
ହଁ, ମୁଁ ଭୂତ ଭଳିଆ ଦେଖାଯାଉଛି। ଦେଖ ମୋର ଟିକେ ଟିକେ।
ଚୁଟି କିନ୍ତୁ ଭଲ ଦେଖାଯାଉଛି ମେଥି ଲଗେଇଲା ପରେ।
ହଁ, ମେଥି ଲଗେଇଲା ପରେ ଚୁଟି ନୁହଁ ପୁରା ସିଲ୍କି ସିଲ୍କିଆ, ପୁରା ଭଲ୍ୟୁମ୍ ହେଇକି ରହେ, ପୁରା ଘନ ଘନ ଦେଖାଯାଏନି, ଭଲ ଲାଗେ।
ହ୍ୟାଲୋ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ, ଡ୍ରେସ୍ କପଡ଼ା ସଫା, ଘର ସଫା, ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଗଲା। ଏବେ ଭୋକ କଲାଣି ବହୁତ ଜୋରସେ। ଲଞ୍ଚ ହେଇନି ଆଜି, ବହୁତ ଲେଟ୍ ହେଇଗଲାଣି। ଏବେ ଯାଉଛୁ ଲଞ୍ଚ କରିବା ପାଇଁ। ଫାଷ୍ଟ ପ୍ରିନ୍ସି ପ୍ରିପାରେସନରେ ଲାଗିଯାଇଛି। କ'ଣ କହୁଛୁ? ସିଓର।
This is ଲୁଣ ଡବା। କ'ଣ ଚାଲିଛି?
ଛେଚା କୁଟା।
ଛେଚା କୁଟା କ'ଣ ଯେ ପୁରା ରେଡ଼ି?
ଇଆଡ଼ୁ ବୋଲି ଗ୍ୟାସ ଲାଇଟ୍ ଇଆଡ଼ୁ ବୋଲେ।
ଓ ରହିଥା ତ।
ଶାଗ ବାଟିଦେବା।
କ'ଣ କ'ଣ ଆଇଟମ୍ ସବୁ ଦେଖିବା।
ଏଇଟା ଶାଗ ସେଦିନ ଯୋଉ ଆଣିଥିଲେ କୋଶଳା ଶାଗ ଭଳିଆ ଯୋଉ ବଡ଼ ବଡ଼ଟା ନୁହଁ, ସେ ଟିକେ ସୋରିଷ ବାଟଣ ଦେଇଛି ଆଜି।
କି ଶାଗଟା? କୋଶଳା ଶାଗ। ତା ସାଙ୍ଗରେ ଅଛି ଆମର ବାଇଗଣ ଟମାଟୋ ଭର୍ତ୍ତା।
ସକାଳେ ବାଇଗଣ ପୋଡ଼ା କରିଥିଲି ନା, ସେଇଥିପାଇଁ ଏବେ ତେଲରେ ଭାଜିଦେଲି।
ହଁ, ଏଇଟା ବଢ଼ିଆ ହେଇଛି। ଏଇଟା ବହୁତ ଟେଷ୍ଟି ଲାଗେ। ଏଇଟା ସାଲାଡ଼।
ମତେ ଟିକେ ମନ ଦୁଃଖ ଲାଗୁଛି।
ଏଇଟା ଭାତ। ବଢ଼ିଆ। ଗୋଟେ ସେକେଣ୍ଡ। ବଡ଼ି ଚୁରା।
ବଡ଼ି ଚୁଡ଼ା, ଚୁଡ଼ା ଚୁଡ଼ା ନଟ୍ ଚୁଡ଼ା।
କ'ଣ ହେଇଛି ମନ ଦୁଃଖ?
ଆଜି ମୋ ସାନ ଭାଇର ହ୍ୟାପି ବାର୍ଥଡେ ଆଉ ମତେ ତା କଥା ବହୁତ ମନେ ପଡୁଛି।
ତାକୁ ବ୍ଲଗ୍ରେ ହାପି ବାର୍ଥଡେ ୱିଶ୍ କରିଦେ।
ହ୍ୟାପି ବାର୍ଥଡେ ଅଜୁ। ଆଉ ମୋ ସାନ ଭାଇର ଆଜି ଜନ୍ମଦିନ, ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ତାର ମଙ୍ଗଳ କାମନା କରନ୍ତୁ ପ୍ରଭୁଙ୍କ ଠାରେ।
ଚଲା ପଥ କୁସୁମିତ ହଉ।
ତାର ଚଳାପଥ କୁସୁମିତ ନ ହଉ, ଚଳାପଥରେ ଆସୁ ପଛେ କଷ୍ଟ, ସେ କଷ୍ଟର ମହତ୍ଵ ଜାଣିବ, କିନ୍ତୁ ତା ଦେହ ପା ଟିକେ ଭଲ ହେଇକି ରହୁ। ତା ଦେହଟା ଭଲ ରହୁନି, ସେଥିପାଇଁ ଆମର ସମସ୍ତଙ୍କର ମନ ଖରାପ।
ମନ ଦୁଃଖ।
ଛୁଆ ସବୁ କ୍ରିକେଟ ଖେଳୁଛନ୍ତି ଆମ ଘର ପାଖରେ ଡେଲି। 4ଟା ବେଳେ ଯଦି ବାଇଚାନ୍ସ ନିଦ ଲାଗିଗଲା, 4:30 5ଟା ବେଳକୁ ଏଇ ଛୁଆଙ୍କର ଚିଲ୍ଲା ଚିଲ୍ଲିରେ ମୋର ନିଦ ଡେଲି ଭାଙ୍ଗି ଯାଉଛି। କ୍ରିକେଟ ତାଙ୍କର ଖେଲା ଖେଳି ଚାଲିଥାଏ ଡେଲି, ଭଲ ଲାଗେ। ଆଙ୍କ ଯୋଗୁଁ ହିଁ ଗହଳିଟା ଆମର ଏଇଠି। ଆଙ୍କୁ ଦେଖିକି ମୋ ଭାଇ କଥା ଆଉ ମନେ ପଡ଼ିଗଲା ମତେ। ଆଚାର ଗୁଡ଼ା ବି ରେଡି ହେଇଯାଇଛନ୍ତି ଏଠି। ତାକୁ ଏମିତି କଭର କରିକି ଠିପି ବନ୍ଦ କରିକି ରଖାହେଇଛି, ବନ୍ଦ କରିଦେବା। ଏଇଟା ଜୀବନରେ ଗୋଟେ କଷ୍ଟ ମୋର ସବୁବେଳେ ରହିଲା, ତମର ଅପେକ୍ଷା କରିବା।
ବଞ୍ଚି ଦେଖିଛୁ ଅପେକ୍ଷା।
ମାନେ ରୋଷେଇ କରିକି ଅପେକ୍ଷା କଲି, ପୁଣି କହିଲେ ରେଡି ହଉଛି, ପୁଣି ବାଢ଼ିକି ଆଣିକି ଏଇଠି ଖାଦ୍ୟ ରଖିକି ବି ମୋର ଅପେକ୍ଷା। ଆଉ ସେପଟେ ଲେଙ୍କାଙ୍କର ୟୁନିଫର୍ମ ଗୁଡ଼ା ଶୁଖା ହେଇଛି ଧୋଇକି।
ଟିକେ। ୟେସ୍, ଜାଗାର ଅଭାବ। ଆଜି କେତେ କପଡ଼ା ସଫା ହେଇଛି।
ଜାଗାର ଅଭାବ, ଆଜି ବହୁତ କପଡ଼ା ସଫା ହେଇଛି, ସେଥିପାଇଁ ଟିକେ ଅସନା ଅଳିଆ ଦେଖାଯାଉଛି ଘରଟା।
ଛାତ ଉପରକୁ ନେଇଥିଲେ ହେଇଥାନ୍ତା, କିନ୍ତୁ ଦରକାର ନାହିଁ, ଆମ ଘର ସଫିସିଏଣ୍ଟ।
ଚକଟା ଚକଟି କରିଦିଅ ଖାଇବା।
ଲୁଣ ଟିକେ ପକାନା ଏଥିରେ।
ଆଗେ ଆଙ୍କର ବ୍ୟବସ୍ଥା କର, ତାର ବ୍ୟବସ୍ଥା ମୁଁ କରିଦେବି। ଚକଟା ଚକଟି କରିଦିଅ ଆଗେ। ଏଇ ଟି ସାର୍ଟ, ସକାଳେ ଯୋଉ ଟି ସାର୍ଟଟା ପିନ୍ଧିଥିଲେ ବି ଲେଙ୍କାଙ୍କୁ ମୁଁ ଗିଫ୍ଟ କରିଥିଲି, ଆଉ ଏଇ ଯୋଉ ରିଭଲ୍ୟୁସନ ବାଲା ଟି ସାର୍ଟଟା ବି ମୁଁ ଦେଇଥିଲି।
ଆଜି ତୋ ବାଲା ସବୁ।
ଆଜି ସବୁ ମୋ ବାଲା ଟି ସାର୍ଟ ପିନ୍ଧା ହଉଛି, ବଢିଆ ଦେଖାଯାଉଛି।
ହଁ କି?
ତମକୁ ବ୍ଲାକ୍ କଲର ବଢିଆ ଦେଖାଯାଏ।
Yes, blue and black.
ଜଲ୍ଦି ଚକଟା ଚକଟା ଚକଟା।
ମାର ଖାନା।
ରସୁଣ ଏଇଠି ଏକ୍ସଟ୍ରା। ସାଲାଡ କଣ ପାଇଁ ପଚାରିଲନି, ଏତେ ସାରା କାହିଁ କାଟିଛୁ ବୋଲି?
କ'ଣ ପାଇଁ?
ଆଜି ଭାତ ଟିକେ କମ୍ ଖାଇକି ସାଲାଡ ଟିକେ ଅଧିକ କନଜ୍ୟୁମ କରିବା, ସେଇଥିପାଇଁ।
ଭଲ ତ,
ସକାଳେ ବି ଖାଇଥିଲେ ନା ଭାତ।
ବହୁତ ସାରା ଫାଇବର ନେବା।
ତମର ଝାଡ଼ା ହଉନି ନା ଠିକ ସେ?
ମୁଁ କେତେବେଳେ କହିଲି ମୋ
ପେଟ ବାଡ଼ଉଛ ସକାଳୁ। କାମ ଖତମ, ଦୋକାନ ବନ୍ଦ, ସବୁ ଖାଇଦେଲେ ଲେଙ୍କା ବାବୁ। ଲେଙ୍କା ବାବୁ,
ଦେଖାଉ ସବୁ ଖାଇଥିଲେ।
ହଁ, ମୁଁ ବି ଖାଇଲି। ମୁଁ ଏଇଟା ଆଉ ଟିକେ ଟିକେ ରଖିଛି, ଖାଇବି ଲାଷ୍ଟକୁ। ମୋର ଅଭ୍ୟାସ, ଯାହା ଖାଇଲେ ବି ଟିକେ ବଳେଇକି ରଖିଦେବି, ଲାଷ୍ଟରେ ଖାଇବି ବୋଲି। ଲେଙ୍କା ବାବୁ, ତମ ସ୍ତ୍ରୀର କୁକିଂ ସ୍କିଲ୍ ବିଷୟରେ କିଛି କୁହ। ଏତେ ଭଲ ଭଲ ଖାଇବା କରିକି।
ବଢ଼ିଆ ଲାଗୁଛି, ଭଲ ଟେଷ୍ଟି ଲାଗିଲା ଆଜି।
ଓଭରାଲି ମୋର କୁକିଂ ସ୍କିଲ୍ ବିଷୟରେ କିଛି କୁହ ତୁମେ।
ବଢ଼ିଆ ଅଛି। ଯଦି ଟିକେ ପାଖାପାଖି ଥାନ୍ତେ, ଇଣ୍ଡିଆନ୍ ଟିମ୍କୁ ବି ଖୋଇଥାନ୍ତି। ଆଜି ପାକିସ୍ତାନକୁ ଡେଫିନେଟଲି ହରେଇବେ। ହେଲା, ନେକ୍ସଟ ଟାଇମ୍ ହେଲା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯଦି 12 ବାରଟାରେ ହବ, ପୁରା ପାର୍ସଲ କରିକି ନେଇକି ଯିବ।
ପ୍ରିନ୍ସେସ୍ ହାଣ୍ଡିଶାଳରୁ ପାର୍ସଲ ଯିବ ପୁରା ପଖାଳ। ଛି ଛି ରେ ନନି ଛି ଛି ଗାଇ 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 ବାଜୁଥିବ ବ୍ୟାକଗ୍ରାଉଣ୍ଡରେ, ଛି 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 ରେ ନନି ଛି ବାଜୁଥିବ, ଇଆଡ଼େ ପ୍ରିନ୍ସେସ୍ ହାଣ୍ଡିଶାଳର ପଖାଳ ଖିଆ ଚାଲିଥିବ। ଏଇଟା ବହୁତ ଟେଷ୍ଟି ପଖାଳ ପଖାଳ।
ପଖାଲ।
ଆମେ ଜାଣିଛୁ ତୁମେ ଇଆଡ଼େ ପଶି ସାରିଲଣି, ସେଥିପାଇଁ ମୋ କଥା କିଛି ଶୁଣୁନ, ଧ୍ୟାନ ହିଁ ନାହିଁ ତୁମର।
ନା ନା, ଅଛି ଅଛି, ଆଖି ସିଆଡ଼େ କାନ ସିଆଡ଼େ।
ଚାଲ ଯିବା।
1 hour later.
Hello friends, good afternoon. Lunch ସରିଯାଇଛି ଆଉ ଲଞ୍ଚ ପରେ ଏବେ ବାହାରିକି ଯାଉଛି ଗୋଟେ କାମ ପାଇଁ। କାମ ସରିଲା ପରେ ସେଠୁ ପ୍ଲାନିଂ ଅଛି ସାଙ୍ଗମାନଙ୍କ ସହିତ ଯିବା ପାଇଁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ମ୍ୟାଚ୍ ଦେଖିବା ପାଇଁ। ଯଦି ମ୍ୟାଚ୍ର ଭ୍ୟୁ ଆପଣମାନଙ୍କୁ ଦେଖାଇ ପାରିବି, ଡେଫିନେଟଲି ପରେ ପରେ ଆପଣ ଦେଖିପାରିବେ। ଆଉ ସେଥିପାଇଁ ଟାଇମ୍ ଅଛି ସନ୍ଧ୍ୟା ପାଖାପାଖି। ତ ଏବେ ଫାଷ୍ଟ ଲଞ୍ଚ କରିସାରିକି ପ୍ରିନ୍ସି ବହୁତ କାମ କରିକି ଥକି ଯାଇଛି, ସେ ଅଛି ବେଡ଼ରୁମ୍ରେ ଟିକେ। ମୁଁ ବାହାରି ଯାଉଛି କାମରେ, ରେଡ଼ି ହେଇସାରିଲିଣି, ଜଷ୍ଟ ଏବେ ଖାଲି ବାହାରି ଯିବି। ବାହାରେ ବଢ଼ିଆ ଚିକଣିଆ ଖରା ହେଇଛି। ଆସିଲା ପରେ ସନ୍ଧ୍ୟାରେ ଆପଣମାନଙ୍କ ସହିତ ପୁଣି ଜଏନ୍ କରିବି। Till then, bye bye. Good evening friends, ଏବେ ଆସିକି ପହଞ୍ଚିଯାଇଛୁ କଳିଙ୍ଗ ଷ୍ଟାଡ଼ିୟମ୍। କଳିଙ୍ଗ ଷ୍ଟାଡ଼ିୟମ୍ର 8B ଗେଟ୍ରେ ପଶିକି ଏନା ଯିବାକୁ ପଡ଼ିବ 5 ନମ୍ବର ଗେଟ୍ ଦେଇକି। ଆଜି ଅଛି ହକି ମ୍ୟାଚ୍ ଇଣ୍ଡିଆ ଆଉ ଇଂଲଣ୍ଡର।
ମେନ୍ ଓମେନ୍ ଦୁଇଟା ଅଲଗା କାଟାଗୋରୀ ଅଛି, ଗଲେ ଆପଣଙ୍କୁ ତାର ଭିଡ଼ିଓ ସୁଟ୍ କରି ଦେଖେଇବୁ ଏବେ। ଚାଲ ବଢ଼ିଆ। ଆମର କୋଉ ୱିଙ୍ଗରେ ଅଛି? ଇଷ୍ଟ। ଚାଲ, ଶୁଭମ ଭାଇ କହିଲେ ଇଷ୍ଟ ମାନେ ଇଷ୍ଟ ଇଣ୍ଡିଆ। କଳିଙ୍ଗ ଷ୍ଟାଡିୟମ, ଏଟା ହକି, ଏଟା ୱେଷ୍ଟ ଷ୍ଟାଣ୍ଡ ହକି ଷ୍ଟାଡିୟମର ନା? ଏଇପଟଟା ଲେଖା ହେଇଛି। ହଁ, ଇଷ୍ଟ ମାନେ କୋଉ ପଟେ? ଏ ଭିତରେ ପଶିକି ଆର ପଟକୁ ଯିବାର ଅଛି ନା ଏ ଭିତରେ? ନାଇସ୍ ଲୁକ୍। ଫ୍ଲଡ ଲାଇଟ୍ରେ ଭିତରକୁ ଗଲା ପରେ ତାର ଆକ୍ଚୁଆଲ ଭ୍ୟୁଟା ମିଳିବ। ସୁଶୀଲ ବାବୁ, ଭଲ, ଆଜି ଏନ୍ଜୟ କରିବେ ତ? ଠିକ ଅଛି, ଆଜି ଡ୍ୟାନ୍ସ ହବାର ଅଛି ଗୋଟେ ମ୍ୟୁଜିକ୍ ସାଙ୍ଗରେ। ଲଭଲି। ସେ କହିକି ଗଲା ବେଳକୁ ସେ କଥା। ଏଣ୍ଟ୍ରି। ଓ ଭାଇ, ହେଇଗଲା ସ୍କାନ୍, ଟିକେଟ ସ୍କାନ୍ ହେଇଗଲା। କେତେ, 6 ଜଣ ପାଇଁ ନା? ଆସ।
Another penalty corner for India. होगा गोल, होगा गोल, होगा गोल. Come on!
Yes, penalty corner for India women's. Lovely. ଦେଖିବା, ଏବେ ତ ପ୍ଲେୟରଙ୍କ ନାଁ ବି ଜଣା ନାହିଁ, ଆନାଉନ୍ସ ହେଲା ପରେ ଜଣା ପଡ଼ିଯିବ। ନାଇସ୍ ଷ୍ଟପ୍। ଆମେ ସେଟଲ୍ ନା ପୁରା ଟିମ୍ ଏଟା ସାଙ୍ଗରେ? Ready, ready for cheer up? Shakti ready? Lovely shot. ଏଇନା ଆମର ଇଣ୍ଡିଆ ତରଫରୁ ପେନାଲ୍ଟି କର୍ଣ୍ଣର ଅଛି, ପେନାଲ୍ଟି ସଟ୍ ଅଛି, କର୍ଣ୍ଣର ନାହିଁ। କିଏ ସଟ୍ ନଉଛି ଜଣା ପଡୁନି। ଲଭଲି, ପେନାଲ୍ଟି ପୋଜିସନରୁ ready.
Come on, come on, come on, come on!
Come on, come on, come on. Chance ଅଛି ସ୍କୋରକୁ 3-2 କରିବା ପାଇଁ ନା? Nice position, goalie ready. Oh, lovely. Okay.
Another
Yes! India! Woo! Oh, penalty! Oh, say.
Bhubaneswar.
Yes, Bhubaneswar, cheer up for India. ତ ଯୋଉ ମ୍ୟାଚ୍ କଥା କହିକି ଆସିଥିଲି ଷ୍ଟାଡିୟମରେ, କଳିଙ୍ଗ ଷ୍ଟାଡିୟମରେ ବର୍ତ୍ତମାନ ଦିଟା ମ୍ୟାଚ୍ ଅଛି। ଗୋଟେ ବର୍ତ୍ତମାନ ଅଛି ଇଣ୍ଡିଆ ଆଉ ନେଦରଲ୍ୟାଣ୍ଡ ଓମେନ୍ସ ଟିମ୍ ଭିତରେ ମ୍ୟାଚ୍, ଆଉ ୟା ପରେ ଅଛି ଇଣ୍ଡିଆ ଆଉ ଇଂଲଣ୍ଡର ମେନ୍ସ ଟିମ୍ର ମ୍ୟାଚ୍ ଅଛି। ତ ଦିଟା ଯାକ ତଗଡ଼ା ମ୍ୟାଚ୍ ଅଛି, ଦିଟା ଯାକ ବହୁତ ଷ୍ଟ୍ରଙ୍ଗ ଅପୋଜିସନ ଅଛନ୍ତି। ଆଜି ମ୍ୟାଚ୍ ଏନ୍ଜୟ କରୁଛୁ ଆମର କଲିଗ ମାନଙ୍କ ସହିତ। ଇଏ ହେଲେ ପାଖରେ ସୁଶୀଲ ବାବୁ ଫଟୋ ଦଉଛନ୍ତି, ଆଉ ପଛରେ ପୁରା ଟିମ୍ ଆସି। ସୋ ନେଦରଲ୍ୟାଣ୍ଡ ମ୍ୟାଚ୍ ଜିତିଗଲା 4-2ରେ। ଓମେନ୍ ଟିମ୍ ବହୁତ ଟ୍ରାଏ କରିଥିଲା, ଭଲ ଟ୍ରାଏ କଲା। ୟେସ୍, ଗ୍ରୁପ ଫଟୋ ଅନ୍ତର୍ଜାମୀ ବାବୁଙ୍କ ଦ୍ୱାରା। ନାଇସ୍। FIH Pro League. ଚାଲନ୍ତୁ, ୱେଲ୍ ଟ୍ରାଏଡ୍, ବଟ୍ ରେଜଲ୍ଟ କେବେ ବି ଆମ ହାତରେ ନାହିଁ। 4-2ରେ ହାରିଗଲା, କିନ୍ତୁ ବହୁତ ଟ୍ରାଏ କରିଥିଲେ, ଭଲ କରିଥିଲେ। ଏଇଟା ଟ୍ରଫି FIH Pro ଲିଗ୍ର ମ୍ୟାଚ୍ ପୂର୍ବରୁ ଏଠି ଡିସପ୍ଲେ ରଖାହେଇଛି। ୟା ପରେ ଟସ୍ ହବ, ଟସ୍ ପରେ ମ୍ୟାଚ୍ ଷ୍ଟାର୍ଟ ହବ। ଏବେ ସବୁ ପ୍ଲେୟାର ୱାର୍ମ ଅପ୍ ହଉଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ମଜେଦାର ପୁରା ଟିମ୍ ଆମର ଆଭେଲେବଲ୍ ଅଛି ଏଠି। ୟେସ୍, ମୋର ଲେଫ୍ଟ ଆଉ ରାଇଟ୍ରେ ଏଣ୍ଟାୟାର ଟିମ୍ ସହିତ ମିଲୁ ବାବୁ ତାଙ୍କ ଭିଡ଼ିଓ ରେକର୍ଡିଂରେ ଲାଗିଛନ୍ତି।
ଆଗରେ ଫିଲ୍ଡ ରେଡି, କିଛି ସମୟ ମଧ୍ୟରେ ଷ୍ଟାର୍ଟ ହେବାକୁ ଯାଉଛି। ସେ ପର୍ଯ୍ୟନ୍ତ ଆମେ କିଛି ସମୟ ଆମେ ବି ୱାର୍ମ ଅପ୍ ହେଇଯାଉ ଦେଖିବା ପାଇଁ।
तो आप सभी से गुजारिश करना चाहूंगा कि आप भारत के राष्ट्रगान को सब मिलकर गाएं।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି। Match start, ଜବରଦସ୍ତ ମ୍ୟାଚ୍ ଷ୍ଟାର୍ଟେଡ। ଇଣ୍ଡିଆ ସାଇଡ୍ ଆମର ଲେଫ୍ଟ ଅଛି ନା? ଓକେ, ଟିକେ
That's a goal for England.
Lovely, nice. ଦେଖିବା। No, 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 well defended, well defended bro. Again, again, again ଭାଇ।
Another penalty corner for England.
ନାଇଁ ନାଇଁ, ରିଭ୍ୟୁ ନାଇଁ, ଗୋଡ଼ରେ ବାଜି ନା। ଆଚ୍ଛା, ରିଭ୍ୟୁ ନେଲେ
That's a video referee signal from on-field umpire.
B. Now half time, till half time କେତେ ହେଇଛି? 3-1, England 3, India 1। ଭାଇ ପଛରେ ସାଗର ବାବୁ ମନ ଦୁଃଖ ଅଛି।
Okay, let's do the countdown. सभी countdown करेंगे.
Oh, enjoy!
Come on, here we go.
Oh, lovely day!
That's a penalty corner for India.
96 seconds ଅଛି, ଗୋଲ ହବ ନା ନାହିଁ? ହବ ନା? ଗୋଲ, ଗୋଲ। ରେଜଲ୍ଟ ଆମ ଏଗେନଷ୍ଟରେ ଗଲା, ବଟ୍ ଭାଇ ମ୍ୟାଚ୍ ମଜା ଆସିଗଲା, ବଢିଆ ଖେଳିଲା, ମଜେଦାର ଖେଳିଲା, ସମସ୍ତେ ଏନ୍ଜୟ କରୁଛୁ ହେଲା। Next time wish all the best and good luck for Team India.
Okay,
India
I will check the five endangered for the situation.
final. अरे भाई, India have lost the match.
England have won the match by 3-2. Big congratulations to बहुत
चलो ଭାଇ, ଏନ୍ଜୟ କଲେ ମ୍ୟାଚ୍, ଯାହା ବି ହଉ ମଜା ଆସିଲା।
really well.
ଆଉ ଥରେ ଆସିବା, ଚିୟର ଅପ୍ କରିବା ଆଉ ଥରେ ହେଲା।
इंडिया के लिए भी जोरदार तालियां। Everyone, come on.
Everyone ମଜା ଆସିଗଲା, ଯାହା ବି ହଉ ରେଜଲ୍ଟ। जीतेगा भाई, जीतेगा। ଆଉଟ୍ ଟାଇମିଂ। ଚଲୋ, ଅଳ୍ପ ଅଳ୍ପରେ ଖସିଗଲା ମ୍ୟାଚ୍, ଅଳ୍ପ ଅଳ୍ପରେ ଖସିଗଲା match. Enjoyed match too much, too much. Next time better luck for India. Correct. जो भी हो रिजल्ट्स, मजा आया मैच, अच्छा खेले भी, बहुत अच्छा खेले। लास्ट 30 मिनट्स इंग्लैंड को पानी पिला दिए थे भाई।